ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। କାଳିଆ, କାଳିଆ और କାଳିଆ। ଯେନ୍ ଆଡ଼େ ଦେଖୁନ୍, ବିଜେପୁର ଅଞ୍ଚଳରେ ଚର୍ଚ୍ଚା ରହିଛେ କାଳିଆ ଆଉ ନବୀନ ପଟ୍ଟନାୟକର। ନିର୍ବାଚନ କମିଶନର ଦ୍ୱାରା ଅଟକେଇ ଦେଇଥିବା କାଳିଆ ଯୋଜନା କେତେ ଫରକ ପକାଇବା, ଚାଷୀଙ୍କୁ ନବୀନ ସରକାର ଉପରେ କେତେ ଭରସା ରହିଛେ, ଆସୁନ୍ ଜାଣମା ଚାଷୀଙ୍କ ବିଚାର ତାଙ୍କର ହିଁ ମୁହଁରୁ। ଆଉ ଚିନ୍ତା କର୍ମା ଯେ ବିରୋଧୀ ଦଳର କୁଚକ୍ର କାମ ଦେବା ନ ବିଜେଡ଼ିର 19 ବର୍ଷର ବିକାଶ ଧାରା ତାଙ୍କର ଲାଗି ବିଜୟ ଲାଭ ଦେବା। ଧନ୍ୟବାଦ, ଜୁହାର। ଆଜି ଆମେ ପହଞ୍ଚିଥିଲୁ ବରଗଡ଼ର ବିଜୁ କୃଷକ ଜିଲ୍ଲା ସଭାପତି ଗୌରହରି ମିଶ୍ରଙ୍କ ବାସଭବନରେ କାଳିଆ ଯୋଜନା ଉପରେ ଚର୍ଚ୍ଚା କରିବା ଲାଗି। ଆଜ୍ଞା, କାଳିଆ ଯୋଜନାକେ ଯାହା ଖବର ଆସୁଛେ, ନିର୍ବାଚନ କମିଶନର କଟକଣା ଲଗେଇ ଦେଇଛନ୍। ଅନ୍ୟ ଆଡ଼େ କେନ୍ଦ୍ର ସରକାରର ଉଜ୍ଜଲା ଯୋଜନା ଆଉ କୃଷକ ସମ୍ମାନ ଯୋଜନା ଚାଲିଛି ବେଲେ ଇ ମତଭେଦ କାହିଁକିରି ଆପଣ ଟିକେ ପ୍ରକାଶିତ କରିବେ?
ବିଏନ୍ ନ୍ୟୁଜ୍କୁ ମୋର ବାସଭବନକୁ ଆସିଥିବାରୁ ତ ସ୍ୱାଗତ କରୁଛେଁ। It is a popular news channel. ଆଉ କାଳିଆ ଯୋଜନାରେ ସଠିକ୍ ଭାବରେ ଆକଳନ କରିକିରି ଲୋକ ପଇସା ପାଇବାଟା ଆରମ୍ଭ ହେଇଥିଲାନ। ଏବାଉଟ୍ 40% ଲୋକ, 35ରୁ 40% ଲୋକ ପଇସା ପାଇସାରିଥିଲେନ ଏବଂ ଏପ୍ରିଲ 1 ଫାର୍ଷ୍ଟ ୱିକ୍ରେ ଅବଶିଷ୍ଟ ପଇସା ପକାବାର୍ ଲାଗି ଆମର ଯେନ୍ ପ୍ରକ୍ରିୟା ଚାଲିଥିଲା, ସେଟା ଘୋଷଣା ବି ହେଇସାରିଥିଲାନ। ଏବଂ ଅତିଶୟ ଦୁର୍ଭାଗ୍ୟର କଥା, ହୀନ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଭାରତୀୟ ଜନତା ପାର୍ଟିର ଚାପରେ ନିର୍ବାଚନ କମିଶନର ଚାଷୀମାନଙ୍କର ପାଇବାର ହକ୍କେ ବନ୍ଦ କରିଦେଇଛନ୍। କିନ୍ତୁ ମୁଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେଁ ଯେ କୌଣସି ପରିସ୍ଥିତିରେ ବି ଆମେ ନିର୍ବାଚନ ଗୋଟେ ପ୍ରୋସେସ୍ ଏ ଭିତରେ ଏଇଟା ଗୋଟେ ବି ପ୍ରୋସେସ୍ ମିଲବା ବୋଲିକି ଭାବୁଥିଲୁ। ଆମର ଏବେ ଫାଇଟ୍ ବି ଚାଲିଛେ ଏଟାକେ ନିର୍ବାଚନ କମିଶନରଙ୍କୁ ଏଟାକେ ଖୁଲାସ କରବାର୍ ଲାଗି। ନିର୍ବାଚନ ଭିତରେ ବି ପାଇଯାଇପାରନ୍। ଏବଂ ମୁଇଁ ଆଶ୍ୱାସନା ଦେଉଛେ ଚାଷୀ ଭାଇମାନଙ୍କୁ, ଇ ଯେନ୍ ଯୋଜନା କରାହେଇଛେ, ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ଚାଷୀ ପାଇବେ, ନିର୍ବାଚନ ପରେ ବି ପାଇବେ। ଏବଂ ଏଇଟା ସରଳ କଥାରେ ଆପଣମାନଙ୍କୁ ମୁଇଁ କହିଦେଉଛେ ଯେ ଭୋଟର କାର୍ଡ଼ ଯେନ୍ତା ଗୋଟେ ସଂଶୋଧନ ହେବାର ରେଗୁଲାର ପ୍ରୋସେସ୍, ଆଧାର କାର୍ଡ଼ ଯେନ୍ତା ସଂଶୋଧନ ହେବାର ଗୋଟେ ରେଗୁଲାର ପ୍ରୋସେସ୍, ବହୁତ ବଡ଼ ଯୋଜନା। କାଳିଆ ଯୋଜନାରେ ସଂଶୋଧିତ କାର୍ଯ୍ୟକ୍ରମ ଗୋଟିଏ ବି କୃଷକ ଆଜି ଏଥିରେ ବଞ୍ଚିତ ନାଇଁ ହନ୍, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁ ରଖୁନ୍। ଏବଂ ନିର୍ବାଚନ ପ୍ରକ୍ରିୟା ମାତ୍ର ଗୋଟେ ମାସର କଥା ଅଛି ଏବଂ ଏଇଟା ଗୋଟେ ଅନନ୍ତ ସମୟ ତକ ଇ ସହାୟତା ରାଶି ବଢ଼ତେଲ ବଢ଼ତେଲ ଯିବା। ନବୀନ ପଟ୍ଟନାୟକ ଇ ଘୋଷଣା କଲା ପରେ ଆଜି ସାରା ଭାରତବର୍ଷରେ ଖୋଦ୍ କେନ୍ଦ୍ର ସରକାର ଏଟାକେ କିଷାନ ସମ୍ମାନ ନିଧି ଯୋଜନାରେ କିଛି ଲୋକଙ୍କ ଲାଗି କରବାର୍ ଲାଗି ପ୍ରୟାସ କରିଛନ୍ ଏବଂ କରିଛନ୍। ଏବଂ ସବୁଠୁ ବଡ଼ ଦୁଃଖର କଥା ଅଛି, ମୁଁ ନିର୍ବାଚନ କମିଶନକୁ ଅପିଲ କରମି ଯେ କେନ୍ଦ୍ର ସରକାରଙ୍କର ସେ ସେମ୍ ଯୋଜନା ଆଜି କାର୍ଯ୍ୟକାରୀ ହେବାର କିଛି ବାଧକ ନାଇଁ ହେବାର ଏବଂ ଓଡ଼ିଶା ସରକାରଙ୍କର ଏ ଲୋକପ୍ରିୟ ଚାଷୀମାନଙ୍କର ଜରୁରତ ଯେନ୍ ଜିନିଷଟା ଅଛି, ସେ ଜିନିଷଟା ଯେନ୍ ବାଧକ ସୃଷ୍ଟି କରିଛନ୍, ଯେନ୍ମାନେ ଏଥିରେ ଚାଷୀମାନଙ୍କର ପଇସା ପାଇବାରେ ବାଧକ ସୃଷ୍ଟି କରିଛନ୍, ବିଶେଷ କରି ଭାରତୀୟ ଜନତା ପାର୍ଟିର ଲୋକମାନେ, ତାଙ୍କର ଇ ହୀନ ଚକ୍ରାନ୍ତରେ ଚାଷୀ ଭାଇମାନେ ନାଇଁ ପଡ଼ୁନ୍। ଆମେ ଆଶ୍ୱାସନ ଦେଉଛୁ। ମୁଇଁ ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଇସାରିଲା ପରେ ବି କାଳିଆ ଯୋଜନାର ସଫଳ ରୂପାୟନ, ଗାଁର ପ୍ରତ୍ୟେକ ଚାଷୀ ନିକେ ପହଞ୍ଚିବା, ଗୋଟେ ବି କାଳିଆ ହିତାଧିକାରୀ ବଞ୍ଚିତ ନାଇଁ ହନ୍, ଅବଶିଷ୍ଟ ଯେନ୍ମାନେ ବି ଅଛନ୍ ଯୋଡ଼ିକି ଯିବା। ଏବଂ ଇ ସହାୟତା ରାଶି ମୁଇଁ ତ ଆଶା କରୁଛେଁ ଏଇଟା ଆହୁରି ବଢ଼ାବାର ଅଛେ ଆର୍ ବଢ଼ାବାର ଲାଗି ଆମର ଯୋଜନା ଅଛେ। ଏବଂ କୌଣସି କ୍ଷେତ୍ରରେ ଜଣେ ବି ଯେମିତି ବଞ୍ଚିତ ନ ରହିବା, ତାର ଲାଗି ପ୍ରୟାସ ଅଛି। ମୁଁ ଆଶ୍ୱାସନ ଦେଉଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ କାଳିଆ ଯୋଜନା ପାଇବେ। ଏବଂ ଯେତେ ବୃଥା ଚେଷ୍ଟା କଲେ ବି ସାମୟିକ ହମ୍ପସ ତିଆରି କରୁଛନ୍ ଏଇଟା, କିନ୍ତୁ ଆପଣମାନେ ଜାଣୁଛନ୍ ହମ୍ପସରେ ଗାଡ଼ି ଅଟକିକିରି ନାଇଁ ରହେ, ସ୍ଲୋ ହେଇଯାଏସି, ତାର ଅଟୋମେଟିକ୍ ସ୍ପିଡ଼ ନିଶ୍ଚିତ ଭାବରେ ବାହାରିବା। ବିଶ୍ୱାସ ରଖବାର୍ ଲାଗି ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ।
ହଁ ଆଜ୍ଞା, ଆପଣ ପରିଚୟ ଦେବେ?
ହଁ, ମୁଇଁ ତାଙ୍କର ସହଧର୍ମିଣୀ ସୁକାନ୍ତି ମିଶ୍ର।
ଏଟା ଗୌରବ ବାବୁ 40 ବରଷ ହେଲା, 40 ବରଷନୁ ଅଧିକା ହେଇଗଲା, ସେ ରାଜନୀତି, ରାଜନୀତି ଆଉ ରାଜନୀତି କରୁଛନ୍। ଆପଣ କିଛି ବ୍ୟବଧାନ ହଉଛେ ପାରିବାରିକ ଜୀବନରେ?
ନାଇଁ, ଆମେ ସେଥିରେ ଖୁସି ଅଛୁ।
ସେଥିର୍ଲାଗି ତ ସେ ଯାଇପାରିଲେ।
40 ବରଷ ସେ ତାଙ୍କର ଜୀବନର ଆହୁତି ଦେଲେ ବିଜେପିରେ और ବିଜେଡିରେ ଆସୁନ୍ ସାର୍ ତାଙ୍କୁ ଗୋଟେ ପଦ ପଦବୀ ମିଳିଗଲା, ଆପଣଙ୍କୁ କେନ୍ତା ଲାଗଲା?
ସେ ପଦ ପଦବୀ ଜାଣା ହଉ ତାଣା ହଉ, ସେ କିଛି ଲୋକଙ୍କର ସେବାରେ ଯେନ୍ ଅଛନ୍, ସେଟା ଆମେ ଖୁସି ହଉଁ ସେଥିର୍ଲାଗି ବୋଲି। ହଁ, ସେ ଆସିଛନ୍ ଚାଷୀ ଭାଇମାନଙ୍କର କିଛି କାମ କର୍ମି ବୋଲି, ଆଉ ସେ କରିପାରବେ ସେ ସବୁ, ସେଟା ଆମେ ବି ଜାନିପାରୁଛୁଁ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ଟିକେଶ୍ୱର ଦେହେରୀ।
କେନ୍ ଗାଁ?
କାଇଁସିର।
ଆପଣ ଚାଷୀ ଆନ୍?
ହଁ।
କେତେ ଏକର ଚାଷ କରୁଛନ୍?
ମୋରଟା 19 ଏକର 50 ଡିସମିଲ।
ଆଚ୍ଛା, ଆପଣ କାଳିଆ ଯୋଜନାର ଟଙ୍କା ପାଇଲେ ଭାଇ?
ନାଇଁ।
ଆଚ୍ଛା, ଇହାଦେ ଯେନ୍ ଟଙ୍କା ପାଇବାର ଥିଲା ସେଟା ନିର୍ବାଚନ କମିଶନରଟା ବନ୍ଦ କରି ଦେଇଛନ୍, ଏଟା ଭଲ କାମ କରିଛନ୍, ଖରାପ କରିଛନ୍?
ଭଲ୍ ନା କରି, ସେଟା କେତେ ଅଧା ଲୋକ ପାଇଛନ୍, ଅଧା ଲୋକ ନାଇଁ, ସେଥିର୍ଲାଗି ବହୁତ ଅସୁବିଧା ଏଟା।
ଆଚ୍ଛା, ଆପଣଙ୍କୁ ଭରସା ଅଛି ଯେ ଇଲେକ୍ସନ ପରେ ହେ ଟଙ୍କା ଆପଣ ପାଇପାରବେ?
ଇଲେକ୍ସନ ପରେ ଦେବେ, ସେଟା ସରକାର ଦେଲେ କିଛି କଥା ନୁହେଁ।
ନାଇଁ, ଯୋଜନା ଯେହେତୁ ପାସ୍ ହେଇଯାଇଛେ।
ହଁ, ସେଟା ହେବା।
ଆପଣଙ୍କର ଭରସା ଅଛି କି ନାଇଁ ମିଲବା?
ହଁ।
କହିବେ?
ହଁ, ମୋ ନାଁ କୁମାର ପଟେଲ।
ଆପଣ କେନ୍ ଗାଁ?
ରେମତା।
କେତେ ଚାଷ କରୁଛନ୍?
9 ଏକର।
9 ଏକର। ଆପଣ କାଳିଆ ଯୋଜନା ଟଙ୍କା ପାଇଲେ ଭାଇ?
ନା ପାଇ, ଗୋଟେ ନାଇଁ।
ଆଚ୍ଛା, ଗାଁରେ କେତେ ଲୋକ ପାଇଛନ୍?
ହେ 10 ଲୋକ ଖଣ୍ଡେ ପାଇଥିବେ, 10-12 ଲୋକ।
ଆଚ୍ଛା।
ଆର୍ ସବୁ ଅଶାନ୍ତି ଅଛନ୍ ଗାଁ ଯାକି।
ଆଚ୍ଛା, ଗାଁ ଯାକେ ଅଶାନ୍ତି ଅଛନ୍।
ହଁ।
କିନ୍ତୁ ଆପଣଙ୍କ ଭରସା ଅଛି?
ହଁ, ଭରସା ଅଛି ପୁରା। ଆମର ସରକାର ଯେହେତୁ ଅଛନ୍ ବୋଲିକିରି ଆମର ଆଶା ଅଛି।
ଆଚ୍ଛା।
ହଁ।
ବେଲେ ଆପଣ ଏଇ ଭିତରେ, ଇଲେକ୍ସନ ଭିତରେ ଯଦି ନାଇଁ ମିଳିଲା, ଇଲେକ୍ସନ ପରେ ପରେ ଆପଣଙ୍କୁ ମିଳିଯିବ ହେନ୍ତା ଲାଗୁଛେ?
ହଁ, ସିଓର।
ହଁ ଭାଇ, ନା କହିବେ ଆପଣଙ୍କର?
ହଁ, ବାଲକୃଷ୍ଣ ପ୍ରଧାନ।
କେନ୍ ଗାଁ?
ରେମତା।
ରେମତାର। ଆପଣ ବି ଚାଷୀ ଆନ୍?
ହଁ।
କେତେ ଏକର ଚାଷ କରୁଛନ୍?
2 ଏକର ଚାଷ କରୁଛି।
2 ଏକର। ଆଚ୍ଛା, ଆପଣଙ୍କର କାଳିଆ ଯୋଜନା ଟଙ୍କା ପାଇଲେ?
ପଇସା ପଡ଼ି ସାରିଲଣି।
ପାଇସାରିଲେନ?
ହଁ।
ହଁ ଭାଇ, ତମେ ତ ଚାଷୀ କେନ୍ସି ଆଡ଼ୁ ନା ଲାଗବାର, ତମେ ଜିନ୍ସ ପ୍ୟାଣ୍ଟ ଆଉ ଜିନ୍ସ ସାର୍ଟଟା ପିନ୍ଧିଛ। ଚାଷୀମାନଙ୍କର ତ ଧୋତି ଲୁଙ୍ଗି କାଣା କାଣା ପିନ୍ଧବାର କଥା।
ଆଜ୍ଞା, ପ୍ୟାଣ୍ଟ ସାର୍ଟ କିଏ ନା ପିନ୍ଧବା? ସମସ୍ତେ ପିନ୍ଧୁଛୁ। ତ ଆମେ କାଣା ମନୁ ନୁହେଁ ସେ କାଁ?
ଆଚ୍ଛା।
ଚଷମାଟେ ପିନ୍ଧୁଛୁ, ଆମେ ଚାଷୀ ନୁହେଁ ସେ?
ନାଇଁ, ଏଇଟା ଆମେ ନା କହିବାର।
ହଁ।
କେନ୍ ବହୁତ ବଡ଼ ନେତାଟେ କହିଦେଲେ କି ଚାଷୀମାନେ ସୁଟ୍ ବୁଟ୍ ନାଇଁ ପିନ୍ଧନ୍। ହେନ୍ତା କହିଦେଲେ।
ସେମାନେ କାଣା କଲେ ଆମେ ନା ବୁଝୁ ଆଜ୍ଞା, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧମୁ, ଆମେ ଚାଷୀ ହଁ। ହେଲା, ଆଉ ବାକି କଥା କିଛି ନା କହୁ।
ମାନେ ଚାଷ ନୁ କମାନି ହଉଛେ ତାର।
ଆମର ପଇସା ଆମର ପଡିଲା। ଏକ ନମ୍ବର ଅଛି ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କ ନାଁ କହିବେ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
କେନ୍ ଗାଁ?
କୁମ୍ଭାରୀ।
କୁମ୍ଭାରୀର। ଆପଣ ଚାଷ କରୁଛନ୍?
ହଁ, କରୁଛେଁ ଆଜ୍ଞା।
କେତେ ଏକର ଚାଷ ଅଛି?
ଏକଡ଼ 1.5 ଏକର ବାଗି ହେବା।
ଆଚ୍ଛା, ଆପଣ କାଳିଆ ଯୋଜନାର ଟଙ୍କା ପାଇଲେନ?
ହଁ, ପାଇଛେଁ ଆଜ୍ଞା।
ପାଇଲେନ?
ହୁଁ।
ହଁ, କାଇଁ ନା ଆପଣଙ୍କର?
ଚୂଡ଼ାମଣି ପ୍ରଧାନ।
ଆପଣ ଚାଷୀ ଆନ୍?
ହଁ।
କେତେ ଏକର ଚାଷ କରୁଛନ୍?
ଏକରେ 30 ହେବା।
ଆପଣ କାଳିଆ ଯୋଜନାର ଟଙ୍କା ପାଇଛନ୍ ଭାଇ?
ହଁ।
ଟଙ୍କା ପାଇଲେନ?
ହଁ।
ଆପଣ ପାଇଛନ୍ ଆଜ୍ଞା?
ହଁ।
ଆପଣ ଟଙ୍କା ପାଇସାରିଲେନ?
ହଁ।
ଆଚ୍ଛା, ଆପଣଙ୍କର ଗାଁରେ ବହୁତ ଲୋକ ଅଛନ୍ ଯେନ୍ ମାନେ ଟଙ୍କା ନାଇଁ ପାଇବାର୍ ତାର।
ହଁ, ବହୁତ ନାଇଁ ପାଇବାର୍।
ତ ଅସନ୍ତୁଷ୍ଟ ବି ହଉଥିବେ।
କେତେ କେତେ।
ଆଚ୍ଛା, ଏଇ ଯେନ୍ କାଳିଆ ଯୋଜନାକେ ଇଲେକ୍ସନ କମିଶନର ଅଟକାଇ ଦେଇଛନ୍, ମାନେ ଯେନ୍ ମାନେ ନାଇଁ ପାଇ ସେମାନେ ଇହାଦେ ପାଇ ନାଇଁ ପାରବେ ବେଲେ ହେଟା ଠିକ କାମ ହେଲା କି ଖରାପ କାମ ହେଲା?
ହେଟା ଖରାପ ହଉଛି, ହେଟା କାଣା ଭଲ ବୋଲବେ?
ହଁ।
ପାଇଥିଲେ ସମସ୍ତେ ଭଲ ହେଇଥିଲା, ଅଧେ ପାଇଲେ ଅଧେ ନାଇଁ, ହେଟା କାଣା?
ତ ଇଲେକ୍ସନ ପରେ ସେମାନେ ପାଇବେ କି ନାଇଁ ପାଇବେ, ହେଟା ଆପଣଙ୍କର ବିଶ୍ୱାସ ଅଛି କି ନାଇଁ?
ବିଶ୍ୱାସ ଅଛେ ଭାଗିଆ ନାଇଁ ନ, କେନ୍ତା ଇଲେକ୍ସନରେ ହାରିଗଲା। ନା ଦିଅନ ବି ବୋଲବେ।
ମାନେ ହାରିଗଲେ ନାଇଁ ଦିଅନ୍।
ହଁ।
ଆର୍ ଯେ ଶାସନକେ ଆସିଗଲେ ବୋଲେ ଦେବେ।
ଆମର ଗାଁ ଗହଳିରେ ହେ ଇଏ କଥାଟା ଶୁଭୁଛି।
ଆଜ୍ଞା, ଆପଣ ନାଁ କହିବେ?
କେତନ ସାହୁ।
କେନ୍ ଗାଁ?
କୁମାରୀ।
ଆପଣ ଚାଷୀ ଆନ୍?
ଚାଷୀ।
କେତେ ଏକର ଚାଷ କରୁଛନ୍?
ମୋର 4 ଏକର।
ଆଚ୍ଛା, ଆପଣ କାଳିଆ ଯୋଜନା ଟଙ୍କା ପାଇଲେ ନ?
ନାଇଁ ପାଇ।
ନାଇଁ ପାଇ। ଆଚ୍ଛା, ଇହାଦେ ଆପଣଙ୍କର ମାନେ ଇଲେକ୍ସନ କମିଶନର କାଳିଆ ଯୋଜନାକେ ଅଟକାଇ ଦେଇଛନ୍, ସେଟା ମାନେ ଠିକ୍ କରିଛନ୍ ଚାଷୀମାନଙ୍କର ପ୍ରତି କି ଅନ୍ୟାୟ ହେଇଛେ?
ଅନ୍ୟାୟ, ସବୁ ଚାଷୀ ପାଇବା କଥା।
ଆଚ୍ଛା, ଆପଣ ଆଶା ଅଛେ ଯେ ଇଲେକ୍ସନ ପରେ ଆପଣ ସେ ଟଙ୍କା ପାଇପାରବେ?
ଆମର ନବୀନ ପଟ୍ଟନାୟକ ପୁରା ବିଶ୍ୱାସ ଅଛି ଆମକୁ ଯେ ଇଲେକ୍ସନ ପରେ ବି ଆମେ ପାଇପାରମୁ କାଳିଆ ଯୋଜନା।
କିନ୍ତୁ ଗାଁରେ ଯାହା ଆମେ ଶୁଣିଲୁ, ଚର୍ଚ୍ଚା କରୁଥିଲେ ଲୋକମାନେ କି ଯଦି ନବୀନ ସରକାର ନାଇଁ ଆଇଲା ବୋଲେ ଟଙ୍କା ନାଇଁ ମିଲେ କାଳିଆ ଟଙ୍କା ବେଲେ କେନ୍ତା କରାଯିବା?
ହେଟା ଯିଏ କହୁଛେ ଭୁଲ କଥା କହୁଛେ। ଯେନେ ପାସ୍ ହେଇସାରିଲାନ ପଇସା ମିଲବା। ଆମେ ଜିତେବାର ସୁନିଶ୍ଚିତ, ପଇସା ବି ପାଇବୁ।
ଆପଣ କାଣା ଫଇସଲା କରିଛନ୍ ଜିତାବାର?
ଆଜ୍ଞା, ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବରେ ଯେନ୍ଟାକି ସେ ଆମର ମୁଖ୍ୟମନ୍ତ୍ରୀ ହେବେ, ସେଥିଲାଗି ସତତ ଚେଷ୍ଟା କରମୁ ଆଉ ଜିତାବା ଲାଗି ବହୁ ପ୍ରାଣରେ ଚେଷ୍ଟା ଦେବା।
ଆପଣ ବି ଚାଷୀ ଆନ୍?
ଆଜ୍ଞା।
ଆପଣ ଟଙ୍କା ପାଇଲେନ କାଲିଆର?
ହଁ।
ଟଙ୍କା ପାଇସାରିଲେନ?
ଆଜ୍ଞା।
ଆଚ୍ଛା।
ହଁ ଭାଇ, ତମର ନାଁ କହ।
ବନବାସ ରଣା।
କେନ୍ ଗାଁ?
କାଇଁସିର।
କେତେ ଚାଷ କରୁଛ?
6 ଏକର।
6 ଏକର?
ହଁ।
କାଳିଆ ଯୋଜନାର ଟଙ୍କା ତମର ଗାଁରେ କେତେ ଲୋକଙ୍କୁ ପଡ଼ିଛେ, କେତେ ଲୋକଙ୍କୁ ମନେ ବି ପଡ଼ିଥିବା?
ହଁ, ନାଇଁ ପଡ଼ବାର, ବଡ଼ ବାଗି ନା ପଡ଼ବାର।
ତମର ସେ ପଡ଼ିଛେ?
ନାଇଁ ପଡ଼ି।
ଆଚ୍ଛା, ଯେନ୍ କାଳିଆ ଯୋଜନା ଥିଲା, ଏଟା ଇଲେକ୍ସନ ଭିତରେ ରାଜ୍ୟ ସରକାର କହିଦେଲେ ଯେ ପଡ଼ିଯିବା।
ହଁ।
କିନ୍ତୁ ଇଲେକ୍ସନ କମିଶନର ସେ ତାର ଉପରେ କଟକଣା ଲଗାଇ ଦେଇଛନ୍।
ହଁ।
ତ ତମକୁ ଭରସା ଅଛେ କି ନାଇଁ ନ, ହେଟା କହ।
ନାଇଁ, ଇହାଦେ ପାଇଲେ ଆର୍ ପଛେ ପାମୁ କି ନାଇଁ, ଇହାଦେ କାଁ ଭରସା ଆଜ୍ଞା?
ଇହାଦେ ପାଇଲେ ଭଲ ହେତା।
ଇହାଦେ ପାଇଲେ ଭଲ ହେବା।
ଆଚ୍ଛା, ଇଲେକ୍ସନ ପରେ ପାଇଲେ ବିଶ୍ୱାସ ଅଛେ କି ନି?
ନା, ଇଲେକ୍ସନ ସରିଗଲା ତ ସରିଗଲା ସବୁ ନେ।
ହଁ ଭାଇ, ତମର ନାଁ କହ।
ଅଙ୍ଗଦ ମହାକୁର।
ତମେ ବି ଚାଷୀ ହୋ?
ହଁ।
କାଁସିର ଗାଁ?
ହଁ, କାଁସିର।
କାଣା ବିଚାର ଅଛେ କାଳିଆ ଯୋଜନା ଉପରେ?
କାଳିଆ ଯୋଜନା ସବେ ଟିକେ ପାଇଲେ ଠିକ ହେତା ଆଜ୍ଞା।
ଆଚ୍ଛା, ଇଲେକ୍ସନ ଆଗରୁ?
ହଁ, ଇଲେକ୍ସନ ଆଗରୁ ପାଇଲେ ଠିକ ହେତା, ବିଶ୍ୱାସ କରତେ ଲୋକେ।
କମିଶନର କଟକଣା ଲଗେଇଛନ୍।
ହଁ।
ବେଲେ ତ ଦେଇ ନାଇଁ ହୁଏ, ଯଦି ନାଇଁ ଦେଲା ହେଲେ ଇଲେକ୍ସନ ପରେ ଯଦି ମିଲବା, ତାର ଉପରେ ବିଶ୍ୱାସ।
ଯେନି ଅଧା ଲୋକ ପାଇଛନ୍ ଆର୍ ଅଧା ଲୋକ ନୁହେଁ ପାନ୍, ସେଥିର୍ଲାଗି ବହୁତ ଦୁଃଖିତ ହଉଛନ୍ ସେମାନେ।
ଅଧା ଲୋକ ପାଇଛନ୍, ସେଟା ତ ଜାନିଛ।
ହଁ, ଯେ ଯେନ୍ତା ପାଇଲେ ନା।
ଅଧା ଲୋକ ଇଲେକ୍ସନ ପରେ ବି ପାଇ ପାରବେ, ତାର ଉପରେ ବିଶ୍ୱାସ ଅଛେ କି ନାଇଁ?
ହଁ, ଅଛେ ଯେ 31 ତାରିଖ ସୁଦ୍ଧା ତ ପଡ଼ବା ସବୁ ବୋଲୁଥିଲେ, ପଡ଼ିଯିବାର କଥା।
ହଁ ଭାଇ, ତମର ନାଁ କହ।
ଦାଶରଥି ପଟେଲ।
ତମେ ବି ଚାଷୀ ଅଛ?
ହଁ, ଚାଷୀ।
କେତେ ଏକର ଚାଷ କରୁଛ?
6 ଏକର, 6-7 ଏକର ଖଣ୍ଡେ।
କାଳିଆ ଟଙ୍କା ପାଇଲ ନ?
ନା ପାଇବା।
ନାଇଁ ପାଇବା। ତ ଇଲେକ୍ସନ ପରେ ପାଇବ, ମାନେ ଯେନ୍ଟା ସରକାର କହୁଛେ ଇଲେକ୍ସନ ପରେ ବି ମିଳିଯିବା ବେଲେ ବିଶ୍ୱାସ ଅଛେ କି ନାଇଁ ଅଛି?
ଆଜ୍ଞା, ଏଇଟା ତ ଜାଣୁଛ, ଜଣେ ଅଧା ପାଇଲେ ଅଧା ନା ପାଇବା। ପାଇଗଲେ ଭଲ ହେବା।
ଅଧା ଲୋକ ପାଇଛନ୍, ହେଟା ତ ଜାନିଛନ୍।
ହଁ।
ତ ତାର ମାନେ ଇଲେକ୍ସନ ସରିଗଲା ପରେ ଅଧା ଲୋକ ବି ପାଇ ପାରବେ।
ହଁ।
ବିଶ୍ୱାସ ଅଛେ କି ନାଇଁ?
ବିଶ୍ୱାସ ହେଲା ପରେ ସମସ୍ତେ ପାଇଲେ ଭଲ ଏ ହେତା, ବିଶ୍ୱାସ ଅଛେ।
ହଁ ଭାଇ, ତମର ନାଁ କହ।
ରୋହିତ ବେହେରା।
ତମେ ଚାଷୀ ହୋ?
ହଁ।
କେତେ ଏକର?
3 ଏକର।
କେନ୍ ଗାଁ?
କାଶୀର।
କାଳିଆ ଯୋଜନାର ଟଙ୍କା ନିର୍ବାଚନ କମିଶନର ଅଟକାଇ ଦେଇଛନ୍। ଏଟା ଇହାଦେ ବି ମିଳିପାରେ ଇଲେକ୍ସନ ଆଗରୁ, ନହେଲେ ଇଲେକ୍ସନ ପରେ ବି ମିଳିପାରେ। ତମକୁ ବିଶ୍ୱାସ ଅଛି ନା ନାଇଁ?
ବିଶ୍ୱାସ ଅଛେ। ଇଏ ହେଲା ସବୁ ଲୋକ ପାଇଥିଲା ଭଲ, ଅଧା ପାଇଛନ୍, ଅଧା ନା ପାଇ, ସେଥିର୍ ଲାଗି ମନ ଦୁଃଖିତ।
ଦୁଃଖିତ।
ଯୋଜନାକେ ଅଟକାଇଛନ୍, ଯେନ୍ଟା ପୂର୍ବରେ ଘୋଷଣା ହେଇ ସାରିଛେ।
ହଁ।
ଏଟା ଭଲ ହେ ନା ଖରାପ ହେ?
ଭଲ ହେ, ଖରାପ ତ ନୁହେଁ ଯେ ସମସ୍ତେ ପାଇ।
ଭଲ ହେ କି ଖରାପ ହେ?
ଖରାପ ହେବା ନେ, ଅଟକାବେ କାଁ ଯେ?
ତମକୁ ବିଶ୍ୱାସ ଅଛି ଇଲେକ୍ସନ ପରେ କାଳିଆ ଯୋଜନାର ଟଙ୍କା ପାଇବେ ଲୋକମାନେ?
1-2 ତାରିଖ ପରେ ସବୁ ପଇସା ପରେ ପଡ଼ିଯିବ ବୋଲି କହୁଛନ୍।
କହୁଥିଲେ।
ହଁ।
ନିର୍ବାଚନ କମିଶନ ଅଟକେଇଛେ। ତ ଇଲେକ୍ସନ ପରେ ତମକୁ କାଳିଆ ଯୋଜନାର ପଇସା ମିଲବା କି ନାଇଁ, ତାର ଉପରେ ଭରସା ଅଛି କି ନାଇଁ?
ଭରସା ଅଛେ, ଯେନ୍ତା କରବେ କରବେ, ନହେଲେ ନା, ଆମେ କାଁ ଭରସା କରମୁ?